Friends, welcome to Roshni's Cuisine. ଆଜି ଆମେ ବନେଇବା ଓଡ଼ିଆ ଷ୍ଟାଇଲ୍ ନିମକି। ଏଇଥିପାଇଁ ଆମକୁ ଦରକାର ମଇଦା, ଲୁଣ, କଲଞ୍ଜି, ଜୁଆଣି, ରାଗ ଗୁଣ୍ଡ, ତେଲ, କଳା ଲୁଣ, ପାଣି do ବନେଇବା ପାଇଁ, ଆଉ ତେଲ ଆମେ ନେବା ଡିପ୍ ଫ୍ରାଏ ପାଇଁ। ଓସାରିଆ ଗୋଟେ ବାସନ ମୁଁ ନେଇଯାଇଛି। ଏଇଥିରେ ଆମକୁ ଅଟାଟା ଚକୁଡ଼ିବା ପାଇଁ ସୁବିଧା ହେବ। ସେଇଥିରେ ମୁଁ ସବୁ ମିଶାଇ ଦେଇଛି। ଆଉ କଳା ଲୁଣଟା ଆମେ ଗାର୍ନିସିଂ ପାଇଁ ୟୁଜ୍ କରିବା। ଆଉ ଏଇଥିକୁ ଆମେ ଭଲସେ ଏମିତି ଘଷିଦେବା, ତାହେଲେ ଆମର ତେଲଟା ମଇଦାରେ ଯେମିତି ଭଲସେ ମିଶିଯିବ। ତ ଏଇଟା ଖାସ୍ତା ରୂପରେ କାମ କରିବ, ଆମର ନିମକିଟା ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ମଇଦାର କଲର୍ଟା ହ୍ୱାଇଟ୍ ଥିଲା, ଏବେ ଅଫ୍ ହ୍ୱାଇଟ୍ ହେଇଯାଇଛି। ଏବେ ମୁଁ ଗୋଟେ ଏମିତି ମୁଠା ବନେଇବି, ଏଇଟା ଗୋଟେ ସେପ୍ରେ ଆସୁଛି। ତେବେ ଆମର ଡୋଟା ଏବେ ରେଡ଼ି ହେଇଗଲା। ଏଥିରେ ଆମେ ପାଣି ମିଶାଇବା। ଏବେ ଟିକେ ଟିକେ କରି ଆମେ ପାଣି ମିଶାଇ ଅଟାଟାକୁ ଚକୁଡ଼ିବା। ଆମର ଅଟାଟା ପୁରୀ ଅଟାଠୁ ଟିକେ ହାର୍ଡ଼ ରହିବ। ତ ଦେଖନ୍ତୁ, ଟିକେ ହାର୍ଡ଼ ଅଛି। ଏଥିରେ ଜଷ୍ଟ ଲାଷ୍ଟକୁ ଟିକେ ଅଏଲ୍ ଲଗେଇଦେବା। ତାକୁ ଘୋଡ଼େଇକି ଆମେ 10 ମିନିଟ୍ ଖଣ୍ଡେ ରଖିଦେବା। ମୁଁ ଏମିତି ଲେମ୍ବୁ ସାଇଜ୍ର ଡମ୍ପଲିଂ ବନେଇ ଦେଇଛି। ଏତିକି ଅଟା ପାଇଁ ମୋତେ ହାଫ୍ କପ୍ ପାଣି ଲାଗିଲା। ତାପରେ ଆମେ ୟାକୁ ପତଳା କରି ବେଲିବା। ଯେତେ ପତଳା କରିବେ, ସେତେ କ୍ରିସ୍ପି ହେବ ନିମକି ଆମର। ଯଦି ଟିକେ ବେଲିବା ପାଇଁ ଅସୁବିଧା ହେଲା, ତ ଟିକେ ତେଲ ଲଗେଇଦେବେ, ତ ଇଏ ବହୁତ ଇଜିଲି ବେଲି ହେଇଯିବ। ଜଷ୍ଟ ଟିକେ ମୁଁ ଏମିତି ଲଗେଇ ଦେଉଛି। ଏବେ ୟାକୁ ଆମେ ଫୋଲ୍ଡ କରିଦେବା। ଜଷ୍ଟ ଟିକେ ହାଲକା ହାତରେ ଏମିତି ପ୍ରେସ୍ କରିଦେବା। ପୁଣି ୟାକୁ ଯେମିତି ଆମେ ପରଟା ବନାଏ, ସେମିତି ହିଁ କରିବାର ଅଛି। ଜଷ୍ଟ ଟିକେ ପ୍ରେସ୍ କରିଦିଅନ୍ତୁ। ବେଶୀ ଜୋରସେ ପ୍ରେସ୍ କଲେ ଆମର ପରସ୍ତ ଖୋଲିବନି। ଏମିତି କରିକିରି ତେଲ ଆମର ଗରମ ହେଇଗଲା। ଗୋଟେ ଗୋଟେ କରି ନିମକି ଆମେ ଏଥିରେ ପକାଇବା। ଫ୍ଲେମ୍ ଆପଣ ମିଡ଼ିୟମରୁ ହାଇ ଭିତରେ ରଖନ୍ତୁ, ବେଶୀ ଲୋ କରନ୍ତୁନି, ତାହେଲେ ଟିକେ ଟାଣ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଏମିତି ଆମେ ଯଦି ଫ୍ରାଏ କରିବା, ଏହା ବହୁତ କ୍ରିସ୍ପି ବି ରହିବ ଆଉ ବହୁତ ହାଲକା ବି ଲାଗିବ ଆଉ ବହୁତ ଜଲ୍ଦି ବି ବନିଯିବ। ମୋ ପୁଅ କହେ, ମମି, ତାକୁ ସମୋସା ଆକ୍ଚୁଆଲି ବହୁତ ଭଲ ଲାଗେ ଆମ ସିଙ୍ଗଡ଼ା। କହୁଛି, "ମମି, ଏଇଟା ନା ପୁରା ସମୋସା ୱିଦାଉଟ୍ ଆଲୁ।" ପିଲାମାନେ ବହୁତ ଇନୋସେଣ୍ଟଲି ସବୁ ଜିନିଷ ବୁଝେଇ ଦିଅନ୍ତି। ଦେଖନ୍ତୁ, ଏହା ହାଲକା ହେଇକି ଉପରକୁ ଉଠି ଆସିଲା। ଆମେ ୟାକୁ ଟିକେ ପଲଟେଇ ଦେବା। ମଝିରେ ମଝିରେ ଟିକେ ତାକୁ ଓଲଟ ପାଲଟ କଲେ ଇଏ ପୁରା ଇଭେନଲି ଫ୍ରାଇ ହେବ। ଏଇଟା ଆମର ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଟିକେ ଥଣ୍ଡା କଲା ପରେ ମୁଁ ଦେଖେଇବି ଏହା କେତେ କ୍ରିସ୍ପି ଅଛି। ଏଥିରେ ଟିକେ ଏମିତି ବ୍ଲାକ୍ ସଲ୍ଟ ପକେଇଦେଲେ ଏହା ଆହୁରି ବଢ଼ିଆ ଲାଗିବ। ଏଇଟା ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ପୁରା ଭାଙ୍ଗି ଯାଉଛି। ଏଇ ପ୍ରୋସିଜର ଆପଣ ଫଲୋ କରନ୍ତୁ, ଆପଣଙ୍କର ବହୁତ ବଢ଼ିଆ ହେବ ନିମକି।